ନଦୀରେ ତ ପାଣି ଗତକାଲି ପୁରା ଶୁଖିଲା ଥିଲା, ତ ଆଜି ଯେଉଁ ଭଳିଆ ପରିସ୍ଥିତି, ପୁରା ନଦୀ ବର୍ତ୍ତମାନ ଆମର ଗାଉଁଲି ହିସାବରେ କୁହନ୍ତି ଯେଉଁ ନଦୀ ତିନି ପା, ତ ସେଇଭଳିଆ ବର୍ତ୍ତମାନ ନଦୀ ତିନି ପା ହେଇକି ଅଛି। ଆଉ ଯଦି ମାନେ କହି ହେଉନି, ଯଦି ଆଜି ବି ବନ୍ୟା ହେଇପାରେ କି ନହେଲେ ଯଦି ଆଉ ବର୍ଷା ହେବ, ଭୟଙ୍କର ରୂପର ବନ୍ୟା ହେବା ପାଇଁ ଆଶା ଅଛି। ବର୍ତ୍ତମାନ ନଈର ପରିସ୍ଥିତି ଯେଉଁ ଭଳିଆ, ବାତ୍ୟା ତ ଆସିବ ବୋଲି ତ ବର୍ତ୍ତମାନ ନ୍ୟୁଜ୍ ଦେଖୁଛୁ। ଆମେ ତ ସେମିତି ଜାଣିନଥିଲୁ, ବର୍ତ୍ତମାନ ନ୍ୟୁଜ୍ରୁ ମୋବାଇଲର ଯାହା ଦେଖିଲା ବେଳକୁ ଏପଟେ କରୋନା ଭୟ ତ ସେପଟେ ବାତ୍ୟାର ଭୟ। ତ ବର୍ତ୍ତମାନ ଆମର ବାତ୍ୟା ଆଶ୍ରୟସ୍ଥଳୀ ତ ଯେଉଁ ଭଳିଆ ପରିସ୍ଥିତିରେ ଏଠି କେହି ଆସିବା ପାଇଁ ମାନେ ଚାହିଁବେନି। ଆସିଲେ ବି ଯେଉଁ ଯିଏ ବି ଆସିବ ତା ମରଣକୁ ଡାକିକି ହିଁ ସେ ଆସିବ। ସେପଟେ ବେଗୁନିଆ ସ୍କୁଲର ତ ସେଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଠିକି ବି ଯାଇ ହେବନି। ତ ବର୍ତ୍ତମାନ ଲୋକମାନେ କ'ଣ କରିବେ? ବେଟର୍ ହେବ ସୁଇସାଇଡ଼୍ କରିବା ପାଇଁ। ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ତ ପୁରା ମାନେ ନ କହିଲେ ସରେ। ତ ସେଠି ବାଉଁଶ ଦେଇକି ପୁରାପୁରି ଛାତକୁ ଷ୍ଟେ କରିକି ଉପରକୁ ଉପରେ ରଖାହେଇଛି। ମାନେ ରୋଡ଼ ସବୁ ଝୁଲିଲାଣି, ଫ୍ୟାନ୍ ପୁରାପୁରି ଝୁଲିକି ରହିଛି। ତ ସେଠିକି ଟୋଟାଲି ଏଲାଉ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀକି ଟୋଟାଲି ଏଲାଉ ହିଁ ନାହିଁ, କେହି ସେଠିକି ଯାଇପାରିବେନି। କିନ୍ତୁ ପ୍ରଶାସନ ତ ଠିକ୍ ଭାବରେ ପଇସା ଦେଉଛନ୍ତି, କିନ୍ତୁ ପ୍ରଶାସନ କର୍ମୀମାନେ କି ହେଉଛୁ ଯେଉଁମାନେ ସବୁ କାମ ଦାମ କରୁଛନ୍ତି, ତାଙ୍କର ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର ଯେଉଁମାନେ ସବୁ ଅଛନ୍ତି, ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି କି ଆସିକି ତଦାରଖ କରାଉନାହାନ୍ତି। ତ କେଉଁଦିନ ତାର ପ୍ରଶାସନର ଆଖି ଖୋଲିବ? ମୁଁ ଭାବୁଛି ବୋଧେ କିଏ ଜଣେ ସୁଇସାଇଡ଼୍ ମରିଲେ ତ ପ୍ରଶାସନ ଆସିକି ସେଠିକି ଦେଖିବେ, ମୁଁ ଭାବୁଛି। ତ ଏଇଟା ହେଉଛି ସୁନ ନଦୀ। ତ ପାଣି କେଉଁଠୁ ଆସିଲା ତ ଆମେ ସେଇଟା କହିପାରିବୁନି, କାରଣ ବର୍ଷା ବି କାଲି ହେଇଥିଲା, ହୁଏତ ଡ୍ୟାମ୍ ବି ଛାଡ଼ିଥାଇପାରେ। ତ ବର୍ତ୍ତମାନ ଆମ ପାଖରେ ସେମିତି କିଛି ତଥ୍ୟ ନାହିଁ, ଆମେ କହିପାରିବୁନି। ବର୍ଷା ତ ହେଲେ ପୁରା ଏ ରାସ୍ତାରେ ମାନେ ସମସ୍ତଙ୍କ ଘରେ ଘରେ ପାଣି ପଶିଯାଏ। ଏଠି ଲୋକ ଖାଇବା ପାଇଁ ବି ପାଆନ୍ତିନି। ଆଉ ରିଲିଫରୁ ଯେତେବେଳେ ରିଲିଫ ସିଷ୍ଟମ୍ ରିଲିଫରୁ ଆସିକି ଲୋକମାନଙ୍କୁ ଦିଅନ୍ତି। ବର୍ତ୍ତମାନ ତ ବଡ଼ ସମସ୍ୟା, ରହିବା ପାଇଁ ଲୋକଙ୍କର ଜାଗା ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ କି ଗଭର୍ଣ୍ଣମେଣ୍ଟ ମାନେ ଡିକ୍ଲେୟାର କରନ୍ତି ଯେ ସମସ୍ତେ ସୁରକ୍ଷିତ ଜାଗାକୁ ପଳେଇ ଯାଆନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକି। ତ ଏଠି ବାତ୍ୟା ଆଶ୍ରୟସ୍ଥଳୀକି ଆସିବା ପାଇଁ ସେଭଳିଆ କିଛି ଇଏ ନାହିଁ। ମୁଁ ଭାବୁଛି ପ୍ରଶାସନ ତରଫରୁ ଯଦି ପ୍ରକୃତର ତଦାରଖ କରାଯାଏ, ଆଜି କାଲି ଭିତରେ ଯଦି ଆସି ତଦାରଖ କରିକି ଦେଖନ୍ତି, ତାହେଲେ ସେମାନେ ଡିସାଇଡ଼୍ କରିବେ ଲୋକମାନେ କେଉଁଠି ଯିବେ, କେଉଁଠି ରହିବେ। ବାତ୍ୟାରେ ବରଂ ଟ୍ୟୁବର କିଏ ଭାସିକି ବରଂ କେଉଁଠି ଲାଗିବ ତା ଠିକ୍ ନାହିଁ, କିନ୍ତୁ ଏଠିକି ଆସିଲେ ତ ମରିବାଟା ହିଁ ସୁନିଶ୍ଚିତ। ଏଠି କ'ଣ ପାଇଁ ଆସିବେ? ଏଠି ଭୁଷୁଡ଼ି କେଉଁ ମୁହୂର୍ତ୍ତରେ ହିଁ ଭୁଷୁଡ଼ି ଯିବ କହିହେବନି।
ସ୍ଥିତି ଯଦି କହିବା, ବର୍ତ୍ତମାନ ସାରା ଦେଶରେ କରୋନାର ସ୍ଥିତି ତ କହିବା ପୁରା ମୁସ୍କିଲ ଅଛି, କାହିଁକିନା ଲୋକମାନେ ଚଳିବା ପାଇଁ ମୁସ୍କିଲ ହେଲେଣି। ତେବେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମ୍ଫାନ ବାତ୍ୟା ଆସୁଛି, ସେଥିପାଇଁ ପୁରା ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା, ଯେଭଳି ଭାବରେ ବାଲେଶ୍ୱର ପୁରା ରେଡ଼୍ ଜୋନ୍ କହିବେ ଗଲେ କରୋନାରେ ବି ଥିଲା, ବର୍ତ୍ତମାନ ବାତ୍ୟାରେ ବି ବର୍ତ୍ତମାନ ଯଦି କହିବା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅନେକାଂଶରେ ଅଛି। ତେବେ ବର୍ତ୍ତମାନ ଆମେ ଏକ ନଈ କୂଳରେ ଅଛୁ, ଯେଉଁ ନଈଟି ଆପଣ ଦେଖେଇବି, କୌଣସି ବର୍ଷା ନାହିଁ ସମ୍ଭାବନା, ବର୍ତ୍ତମାନ ବର୍ଷାର ଆରମ୍ଭ ହୋଇନାହିଁ, କିନ୍ତୁ ନଈ ପୁରା ବଢ଼ି, ବର୍ତ୍ତମାନ ଯଦି କହିବା ବଢ଼ି ନଈ ବଢ଼ି ଆସିଲା ଭଳିଆ ପାଣି ଆସିଲାଣି, କାହିଁକିନା ନିକଟସ୍ଥ ଅଞ୍ଚଳର ଡ୍ୟାମ୍ ମାନଙ୍କର ପାଣି ଛଡ଼ାଯାଇଛି। ଯଦି କହିବା ହୁଏତ ବାତ୍ୟାକୁ ଆଶଙ୍କା କରି ପାଣି ଆଗୁଆ ଛଡ଼ା ହେଇଛି, ଯାହାଫଳରେ ବର୍ତ୍ତମାନ ନଈ ପୁରା ଭର୍ତ୍ତି ହୋଇଗଲାଣି। ଯଦି କହିବା ଏଟା ଏଇ ସୋନ ନଈ, ସୋନ ନଈରେ ପାଣି ବର୍ତ୍ତମାନ ପୁରା ଖରାଦିନରେ ଶୁକୁଲା ରହିଥାଏ, ପ୍ରାୟତଃ କିଛିକା ଅଂଶରେ ପାଣି ଥାଏ। ବର୍ତ୍ତମାନ ପୁରା ନଈ ବଢ଼ି ଭଳିଆ ପାଣି ଭର୍ତ୍ତି ହୋଇଗଲାଣି, ନଈ ପୁରା କୂଳ ଛୁଇଁଲାଣି ପାଣି।
ଏଇଟା ତ ନଈରୁ ପାଣି ସବୁବେଳେ ଆସୁଛୁ, ଏବାଟେ ପାଣି ଚାଲିବ ଆଉ ବୁଡ଼ି ବୁଡ଼ା ଯାଏ ସବୁ। ଆମ ଘର ତ ଏଇ ବନରେ ଭାଙ୍ଗି ଯାଇଥିଲା, ଗୋଟେ କଡ଼ କାନ୍ଥ ପଡ଼ିଯାଇଥିଲା, ଆମେ ତ କିଛି ପାଇଲେନି କିଛି।
ପୂର୍ବ ବର୍ଷମାନଙ୍କର ତ ବାତ୍ୟା ହେଇଥିଲା, ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ଯଦି କହିବା ବର୍ତ୍ତମାନ ନଈର ପାଣି କେମିତି ଥିଲା କାଲି ଆଉ ଆଜି ପାଣି କେମିତି ଅଛି?
ଆଜି ତ ଏଇ ପାଣି ଆସୁଛୁ, ହଁ, କାଲି ଥିଲାନି, ଆଜି ଏଇ ପାଣି ଆସୁଛୁ। କାଲି ଶୁଖିଲା ଥିଲା ନଦୀ।
ପାଣି ରାତି ପାଇଲା ତ ପାଣି ନଈରେ ଭର୍ତ୍ତି ହେଇଯାଉଛୁ, ଆଉ କିନ୍ତୁ ଫେର ହେଉଛି ବର୍ଷା ହେଲା ବେଳକୁ ପୁରା ଆମ ଘର ଦୁଆର ପାଖ ଚାଲିଯାଉଛି ପାଣିର। ଆଉ ଯେମିତି ହେଉଛି ଛୁଆ ପିଲା ନେଇ ରହିছে, ଆଉ କେଉଁଠି ରହିବା, ଏଇ ତ ନଈ କତରେ ରହିଛୁ ଆମେ। ଆଉ ଦେଖିବା କିସ ହେବ, ତାହେଲେ ତ ନାହିଁ, ଆଉ ଆମେ କେଉଁଠି ରହିବା? ଏ ଘର ରହିବା, ଆଉ ଘର ଛଡ଼ା କେଠି ଯିବା ଆଉ?
ଆମକୁ ବହୁତ ପାଣି ଆସିଲାକୁ ଡର ଲାଗୁଛି, କିନ୍ତୁ ବର୍ଷା ନାହିଁ, ନଈ ଉଛୁଣି ଏବେ ଶୁଖିଲା, ପୁରା ନଈ ପୁରା ଭରପୁର ପାଣି। ଆଉ ଆମେ ହେଉଛୁ ତ ବାତ୍ୟା ସ୍ଥଳୀ ବି ଆମର ଭାଙ୍ଗି ଯାଇଛି, ଆମେ ଏବେ କିଆଡ଼େ ଯିବୁ? ଆମ ଜିନିଷପତ୍ର ରହିକି ବି ଏତେ ରଖି ଜାଗା ନାହିଁ। ଘର ମୋର ସବୁ ବି ଆମର ଚାଳ ଘର, ଆମେ ବି କାନ୍ଥ ମାନ୍ଥ ଆମର ସବୁ ଭାଙ୍ଗି ଯାଇଛି। ଆଉ ପୁରା ନଈ ଇଡ଼ାରେ ଆମ ଘର, ପାଣି ପଶିଲେ ଆଗେ ତ ଆମ ଘର ପଶିବ, ଆମେ ବହୁତ ହଇରାଣ ହଉ ବର୍ଷା ଦିନେ। କିଛି ତ ବର୍ଷା ନାହିଁ, ପାଣି ଦେଖୁଛନ୍ତି ସାର୍, କେ ନଈ ପୁରା ଫୁଲ୍।
ସଚେତନ ଆଉ କ'ଣ ହେବା, ଯେମିତିକା ଅଛନ୍ତି ସେ ଏଇ ବାତ୍ୟା ବି ସେମିତିକା ହେବା ନାଗି ପଡ଼ିବ। ସରକାର ତ ତାଙ୍କର କୌଣସି ପଦକ୍ଷେପ ନେଉନାହାନ୍ତି। ଯେମିତିକା ସେଇ ବାତ୍ୟାସ୍ଥଳୀ, ଭଙ୍ଗା ବାତ୍ୟାସ୍ଥଳୀ, ଆର ବର୍ଷ ଗଲା ବର୍ଷ ଯେ ବାତ୍ୟା ହେଇଥିଲା, ଲୋକ ସବୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମୁଁ ଫୋନ୍ କଲି ଯେ ନା, ଏଠି ତ ଖସୁଛି, ତୁମେ ରହିବ ଘରକୁ, ଏଠି ଆହୁରି ବିପଦ, ଆମ ଘରେ ରହିଛ ନିରାପଦ। ଏହା ହିଁ କହିକି ମୋର ରିପୋର୍ଟ ଦେନି ଅଫିସକୁ। ସରକାରକୁ ଜଣେଇଲି ଯେ ଆମର ଲୋକ ଆସିବା ପାଇଁ ଚାହୁଁଛନ୍ତି, ହେଲେ ଏଠି ସୁରକ୍ଷିତ ନାହିଁ ବୋଲି ସେ ଆସିପାରୁନାହାନ୍ତି। ନା, ସେ କେଣେ ବି ଯାଇନଥିଲେ, ସବୁ ଘରେ ଥିଲେ। କିନ୍ତୁ ଆସିବା ପାଇଁ ଯେଉଁମାନେ ପ୍ରସ୍ତୁତ ଥିଲେ ଚାଳ ଘର ଲୋକମାନେ, ସେମାନଙ୍କୁ ମୁଁ କହିନି ଯେ ତୁମେ ଆସିବା ବି ଏଠି ସୁରକ୍ଷିତ ନୁହେଁ, ତୁମେ ଅନ୍ୟ କାହା ଘର ଯଦି ଦେଖୁଛ, ବିଲ୍ଡିଂ ଘର ଅଛି, ସେମାନଙ୍କ ଘରୁ ବରଂ ପଳେଇ ଯାଅ, କିନ୍ତୁ ଏ ବାତ୍ୟାସ୍ଥଳୀଟା ସୁରକ୍ଷିତ ନୁହେଁ, ଆପଣମାନେ ଆସନ୍ତୁ ନାହିଁ।
ମନା କନି, କେତେ ଜଣ ଗୋରୁ ବାନ୍ଧିଥିଲେ ସେ ଭିତରେ ନେଇକି, ଗୋରୁ ବି ପୁରା ଓଦା ହେଇଯାଇଥିଲେ, ତାଙ୍କର ବି ଠିକ୍ ଥିଲାନି।
ନଈ ତ ସକାଳେ ଶୁଖିଲା ଥିଲା, ଏବେ ତ ପାଣି ହଠାତ୍ ପୁରୀ ଆସିଗଲା, ପୁରା ଭର୍ତ୍ତି ହେଇଛି ନଈ। ତାପରେ ବର୍ଷାର ତ ଆଗକୁ ଆଶଙ୍କା ଅଛି, ବର୍ଷା ହେଲେ କ'ଣ ପରିସ୍ଥିତି ତ ବିଗିଡ଼ିଯିବ।
ନଈର ପାଣି କେଉଁଠୁ ଆସିଲା, କ'ଣ ପାଇଁ ନଈର ପାଣି
ଏମିତି ଜଣା ହେଉନି କେମିତିକା ପାଣି କ'ଣ ଆସିଛି। ତ ସକାଳେ ପୁରା ଶୁଖିଲା ଥିଲା, ଏ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ପୁରା ଭର୍ତ୍ତି ହେଇଛି।
ତଥାପି
ଡ୍ୟାମ୍ ପାଣି ଆଶଙ୍କା ଜଣା ହେଉଛି।